ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହଡ଼ପ କରିବାକୁ ଚାଲିଛି ମସୁଧା। ଖାଲି ଡଷ୍ଟ ଗୁଣ୍ଡରେ ଚାଲିଛି କେନାଲ ରାସ୍ତାର ମରାମତି କାର୍ଯ୍ୟ। ନା ଅଛି ଫଳକ, ନା ଅଛି କାର୍ଯ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଠିକାଦାର ଓ ଯନ୍ତ୍ରୀଙ୍କୁ କାର୍ଯ୍ୟ ଆରମ୍ଭରୁ କେବେ ଦେଖିନଥିବା କଥା କହି ଅସନ୍ତୋଷ ଜାହିର କଲେ ଗ୍ରାମବାସୀ। ଲୋକଙ୍କ ହିତ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ଅଫିସରମାନଙ୍କ ଲାଞ୍ଚଖୋର ମନୋବୃତ୍ତି ପାଇଁ କାର୍ଯ୍ୟର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସାଳନ୍ଦୀ ଜଳସେଚନ ବିଭାଗ ଅନ୍ତର୍ଗତ ଖଇରା ସେକ୍ସନ ଅଫିସ ଦ୍ୱାରା କରାଯାଉଥିବା କିଛି କାର୍ଯ୍ୟରୁ। ରାଣୀତାଲ କେନାଲର 1.5 କିଲୋମିଟର ଠାରୁ 10.5 କିଲୋମିଟର ପର୍ଯ୍ୟନ୍ତ କେନାଲ ବନ୍ଧ ରାସ୍ତାର ନିର୍ମାଣ ନିମନ୍ତେ 4,29,37,510 ଟଙ୍କା, ସେହି କେନାଲ ରାସ୍ତାର 10.5 କିଲୋମିଟର ଠାରୁ 13 କିଲୋମିଟର ରାସ୍ତା ସହ କେଶପୁରରୁ ରମ୍ଭିଳା ଏବଂ ପୁରୁଣା ମାଇନର ଆରମ୍ଭରୁ 8 କିଲୋମିଟର ପର୍ଯ୍ୟନ୍ତ କେନାଲ ବନ୍ଧ ଉପରେ 4,04,37,737 ଟଙ୍କା ବ୍ୟୟ ଅଟକଳରେ ଚାଲିଛି ରାସ୍ତା କାମ। ସେହିଭଳି ଗୋପାଳପୁର ଡିଷ୍ଟ୍ରିବ୍ୟୁଟାରୀ ଠାରୁ 4.5 କିଲୋମିଟରରୁ 6 କିଲୋମିଟର ପର୍ଯ୍ୟନ୍ତ କେନାଲ ରାସ୍ତା ସହ ବେଗୁନିଆ ମାଇନର ଏବଂ ବୁଡ଼ୁଙ୍ଗା ସବ୍ ମାଇନର କାର୍ଯ୍ୟକୁ ମିଶାଇ 4,18,56,870 ଟଙ୍କା ବ୍ୟୟ ଅଟକଳରେ ଚାଲିଛି ନିର୍ମାଣ କାର୍ଯ୍ୟ। କିନ୍ତୁ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଲାଗି ସବୁଠାରୁ ନିମ୍ନମାନର କାର୍ଯ୍ୟ କରାଯାଉଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର। ମୁଁ ଏଇ ରାସ୍ତା ବାବଦରେ କହିବାକୁ ଚାହେଁ, ଏ ରାସ୍ତାଟା ଦୀର୍ଘ ଦିନ ଧରି ଖୁବ୍ ଶୋଚନୀୟ ଅବସ୍ଥାରେ ଥିଲା। ବର୍ତ୍ତମାନ ଏଇ କାମ କ'ଣ ପ୍ରୋସେସିଂ ଆରମ୍ଭ ହେଇଛି, କିନ୍ତୁ କେବେ ସରିବ, କ'ଣ କରିବ, ସେଇଟା ଆମକୁ ବି ଜଣା ନାହିଁ। କିନ୍ତୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଇ ରାସ୍ତା ଉପରେ ମିନିମମ୍ 5-6 ଖଣ୍ଡ ପଞ୍ଚାୟତ ନିର୍ଭର କରୁଛନ୍ତି ଯିବା ଆସିବା ପାଇଁ। ଆଉ ଏଇ ଯାହା ଫଳରେ ଏଇ ବାଲି ଉଡ଼ୁଛି ବା ଧୂଳି ଉଡ଼ୁଛି ବା ଗେଟି ବାହାରୁଛି, ସାଧାରଣତଃ ସାଇକେଲର ଅସୁବିଧା ହେଉଛି, ଗାଡ଼ିବାଲାଙ୍କର, ଟୁ ହ୍ୱିଲର୍ ବାଲା ଅସୁବିଧା ଭୋଗୁଛନ୍ତି, ଯାହାଫଳରେ ବଡ଼ ଅସୁବିଧା ହେଉଛି। ଆଉ ତା'ର କେବେ ଶେଷ ହେବ, କ'ଣ କରିବ, ସେଇଟା ବି ଆମକୁ ଜଣା ନାହିଁ। ତା'ର ଯାହାଫଳରେ ଆମେ ଜାଣିପାରୁନୁ ଏଇ କାମଟା ଏଇଠା ଦିନଠାରୁ ଆରମ୍ଭ ହେଇଛି ବା ଏଇ ଦିନଠାରୁ ଶେଷ ହେବ, ସେଇଟା ବି ଆମେ ଜଣା ନାହିଁ। କାମ ତ ଦେଖୁଛୁ ଯେ ଯାହା ହେଇଛି ଆଦୌ ଭଲ ଦେଖାଯାଉନି। କାମ ଯେତିକି ହେଇଛି ଆଦୌ ଭଲ ଦେଖାଯାଉନି। କେତେବେଳେ କେଉଁ ରାସ୍ତା କ'ଣ କରୁଛନ୍ତି ସେ ଜାଣି ଆମେ ପାରୁନୁ, ଯାହାଫଳରେ ଆମେ ସାଧାରଣ ଲୋକ ଯାତାୟାତ କରିବା ପାଇଁ ବଡ଼ ଅସୁବିଧା ଭୋଗୁଛୁ। ନା, କାମ ବାବଦରେ କେଉଁଠି କିଛି ଫଳକ ମରା ହେଇନି, ଯାହାଫଳରେ ଆମେ ଜାଣିପାରୁନୁ କେବେ ଆରମ୍ଭ ହେବ ଆଉ କେବେ ଶେଷ ହେବ। କାମ ହେଲାଣି ମିନିମମ୍ 3-4 ମାସ ହେଇଯିବ।
ମୋ ନାଁ ଶଙ୍କର୍ଷଣ ବାରିକ। ରାସ୍ତା ତ ପଇଲାଣି, ବଜିରି ଆଉ ଛୋଟ ଫୁଟି ମେଣ୍ଟାଲ ପକେଇଛନ୍ତି, ପକେଇକି ତ ଦେଢ଼ ମାସ ହେଲା ପଡ଼ିଛି, ପାଣି ସ୍ପ୍ରେ ହେଉନି। ଆଉ ରୋଲିଂ କରିଦେଇକି ପଳେଇ ଯାଇଛନ୍ତି, ତ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଯିବା ପାଇଁ ବହୁତ ହଇରାଣ ହେଉଛି, ଆଉ ସ୍ଲିପ୍ କରିକି ପଡ଼ୁଛନ୍ତି ବହୁତ ଲୋକ।
ରାସ୍ତା ଯୋଉ କାମ ହଉଛି, କ'ଣ କାମ ହଉଛି ଜାଣିଛ କି?
ନା, ରାସ୍ତା କ'ଣ କାମ ହେଉଛି ମୁଁ ଜାଣିନାହିଁ।
କାମ ଠିକ ହଉଛି?
କାମ ଠିକ୍ କ'ଣ, ଏ ତ କାମ ହେଇଛି, ସବୁ ଉଠିଗଲାଣି, ସବୁ ଯାଇ ହେଉନି, ଯିବା ଆସିବା କରି ହେଉନି। ବଡ଼ ମେଣ୍ଟାଲ ପଡ଼ିବା କଥା, ଏ ତ ଛୋଟ ବଜିରି ପକେଇକି କାମ କରୁଛନ୍ତି।
ଆପଣ କେବେଠୁ ଦେଖୁଛନ୍ତି କାମ? କେତେ ମାସର ହେଲାଣି କାମ?
ଦେଢ଼ ମାସ ହେବ।
ଏଠି ଠିକାଦାର ବା ଜେଇ କେହି ଆସିବାର ଆପଣ
ନା, କେମିତି ଭଲ କାମ ହେବ ଆମେ ସେଇଆ ଚାହୁଁଛୁ ଆଉ।
12,52,32,117 ଟଙ୍କା ବ୍ୟୟ ଅଟକଳରେ ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ କେନାଲ ଉପରେ ତିନୋଟି ପ୍ୟାକେଜ ମାଧ୍ୟମରେ ଚାଲୁଥିବା ରାସ୍ତା କାର୍ଯ୍ୟକୁ ଯଦି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତଦାରଖ ନ କରନ୍ତି, ତେବେ ଏହି ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଏକ ବଡ଼ ପ୍ରକଳ୍ପକୁ ଖାଲି ଡଷ୍ଟ ପକାଇ କୋଟି କୋଟି ଟଙ୍କା ଲୁଟି ନେବାକୁ ମସୁଧା ଚାଲିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସଠିକ୍ ତଦନ୍ତ ପରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଆଗକୁ କାର୍ଯ୍ୟ ହେବା ନେଇ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ବାବଦରେ ଆମ ଟିମ୍ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ବେଳେ ସେ କାର୍ଯ୍ୟାଳୟରେ ନାହାନ୍ତି, ତେଣୁ ଯୋଗାଯୋଗ ହୋଇପାରିବ ନାହିଁ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଭଳି ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।